ସାମ୍ନାକୁ ଆସୁଛି ଏକ ବଡ଼ ଚାଞ୍ଚଲ୍ୟକର ଖବର। ଏୟାରଫୋର୍ସର ଦୁଇଟି ବିମାନ କ୍ରାସ୍, ପାଇଲଟଙ୍କର ହେଲା ମୃତ୍ୟୁ। କିଭଳି ଘଟିଲା ଏଭଳି ଘଟଣା, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଇଟାଲୀର ରାଜଧାନୀ ରୋମ୍ ନିକଟରେ ଅଘଟଣ, ଏୟାରଫୋର୍ସର ଦୁଇଟି ବିମାନ ଦୁର୍ଘଟଣାଗ୍ରସ୍ତ। ଏହି ଦୁର୍ଘଟଣାରେ ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଛି। ଇଟାଲୀ ପ୍ରଧାନମନ୍ତ୍ରୀ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଇଟାଲୀ ପ୍ରଧାନମନ୍ତ୍ରୀ ଟ୍ୱିଟ୍ରେ ଆହୁରି ମଧ୍ୟ ଲେଖିଛନ୍ତି ଯେ ମଙ୍ଗଳବାର ନିୟମିତ ଭାବେ ଟ୍ରେନିଂ ପାଇଁ ଯାଇଥିଲେ ବିମାନ। ଏହି ସମୟରେ ହଠାତ୍ ଗାଇଡୋନିଆର ନିକଟରେ ଏକ ପରୀକ୍ଷଣ ସମୟରେ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ବିମାନରେ ଥିବା ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଛି। ଏଠାରେ କହି ରଖୁଛୁ, ଦୁର୍ଘଟଣାଗ୍ରସ୍ତ ବିମାନ U-208 ଏକ ଲାଇଟ୍ ଓଜନ ଥିବା ସିଙ୍ଗଲ ଇଞ୍ଜିନ୍ ବିଶିଷ୍ଟ ପ୍ଲେନ୍, ଯେଉଁଥିରେ ଚାରିଜଣ ଯାତ୍ରୀ ଯାଇପାରିବେ। ବିମାନଟି ଅତ୍ୟଧିକ 285 କିଲୋମିଟର ବେଗରେ ଯାଇପାରିବେ। ତେବେ ବିମାନ ଦୁର୍ଘଟଣା ପରେ ମୃତକଙ୍କ ପରିବାର ପ୍ରତି ପ୍ରଧାନମନ୍ତ୍ରୀ ଶୋକ ବେଦନା ଜଣାଇଛନ୍ତି। ସେହିପରି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ବିମାନ କିଭଳି ପରିସ୍ଥିତିରେ ଦୁର୍ଘଟଣା ହୋଇଛି ସେ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ କେଉଁ ପରିସ୍ଥିତିରେ ଦୁଇଟି ଏଭଳି ଏୟାରଫୋର୍ସର ଯେଉଁ ବିମାନ କ୍ରାସ୍ ହେଲା, କ'ଣ ରହିଛି ଏହା ପଛରେ କାରଣ? ପାଇଲଟଙ୍କର କିଛି ଭୁଲ ରହିଛି କିମ୍ବା ଇଞ୍ଜିନ୍ ଚାଳିତ କିମ୍ବା ଇଞ୍ଜିନ୍ ତ୍ରୁଟି ନେଇକି କିଛି ଏଭଳି ଘଟଣା ଘଟିଛି, ତାହା ନେଇ ସମ୍ପୂର୍ଣ୍ଣ ରିପୋର୍ଟ ନ ଆସିଥିବା ବେଳେ ବର୍ତ୍ତମାନ ଏଭଳି ଏକ ଅଘଟଣ ଇଟାଲୀରେ ଘଟିଯାଇଛି। ଏୟାରଫୋର୍ସର ଦୁଇଟି ବିମାନ କ୍ରାସ୍ରେ ପାଇଲଟଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଘଟଣକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏଭଳି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।